ଭାବନ୍ତୁ, ଆପଣ ଆପଣଙ୍କ ପରିବାର ସହ ଛୁଟି ବିତାଇବା ପାଇଁ ସହରର କୋଳାହଳକୁ ଛାଡ଼ି ଏକ ନିରୋଳା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଲେକ୍ ରିସୋର୍ଟକୁ ଯାଇଛନ୍ତି। ଆପଣ ସେଠି ପହଞ୍ଚି ବହୁତ ଖୁସି ହୋଇଯାଇଥିଲେ, କାହିଁକିନା ସେଇ ଜାଗା ଆପଣଙ୍କ ଏକ୍ସପେକ୍ଟେସନ୍ ଠାରୁ ବି ଅଧିକ ସୁନ୍ଦର ଥିଲା। କିନ୍ତୁ ଧୀରେ ଧୀରେ ସେଇ ଜାଗା ତାର ଅସଲି ଚେହେରା ଦେଖାଇବା ଆରମ୍ଭ କରେ। ପ୍ରଥମେ ତ ଆପଣ ବି ଏହାକୁ ଏକ ଇଲ୍ୟୁଜନ୍ ଭାବି ଇଗ୍ନୋର କରନ୍ତି, କିନ୍ତୁ ଯେପରି ଯେପରି ଅନ୍ଧକାର ବଢ଼ିବାକୁ ଲାଗେ, ସେପରି ସେପରି ଗୋଟିଏ ପରେ ଗୋଟିଏ ଭୟାନକ ଘଟଣା ଆପଣଙ୍କ ସହ ଘଟିବାକୁ ଲାଗେ। ଆପଣଙ୍କ ପାର୍ଟନର, ଯିଏ ରାତିରେ ଆପଣଙ୍କ ସାଇଡ଼ରେ ଶୋଇଥିଲେ, ଅଧ ରାତିରେ ଦେଖେ ତ ସେ ଲେକ୍ କୂଳରେ ଠିଆ ହୋଇ ଏପରି ଏକ ଏଣ୍ଟିଟି ସହ କଥା ହେଉଛନ୍ତି, ଯାହା ଆଗରୁ ହୋଇସାରିଛି। ଏବଂ କଥା କେବଳ ଏତିକିରେ ସରିନଥିଲା। ଧୀରେ ଧୀରେ ଆପଣଙ୍କ ଡର ଭ୍ରମରେ ବଦଳିଯାଏ ଏବଂ ଭ୍ରମ ଏକ ଭୟାନକ ବାସ୍ତବତାର ରୂପ ନେଇଯାଏ। ଆପଣଙ୍କ ସହ ଏପରି କିଛି ହୁଏ ଯେ ଆପଣ ନିଜେ କନଫ୍ୟୁଜ୍ ହୋଇଯାଆନ୍ତି, ଯାହା କିଛି ବି ଆପଣଙ୍କ ସହ ଘଟୁଛି ତାହା ଏକ ଖରାପ ସ୍ୱପ୍ନ ନା ଆପଣ କେଉଁ ଏକ ଇନ୍ଦ୍ରଜାଲ ମଧ୍ୟରେ ଫସିଯାଇଛନ୍ତି। ଏବଂ ଶେଷରେ ଆପଣଙ୍କ ସହ ଏପରି କିଛି ଘଟେ, ଯାହାର କଳ୍ପନା ଆପଣ କେବେ ବି କରିନଥିବେ। ଏପରି କିଛି ଘଟିଥିଲା ମାୟା ଏବଂ ରାହୁଲ ସହ। କ'ଣ ସେମାନେ ସେହି ଜାଗାରୁ ବଞ୍ଚି ମୁକୁଳି ପାରିବେ, ନା ସେମାନେ ବି ଅନ୍ୟମାନଙ୍କ ପରି ସେଇ ହଣ୍ଟେଡ୍ ରିସର୍ଟର ଶିକାର ହୋଇଯିବେ? ଏବେ ଚାଲନ୍ତୁ ଆରମ୍ଭ କରିବା ଭୟର ଅନ୍ୟ ଏକ ଅଧ୍ୟାୟକୁ। ଏହିପରି horror, mysterious and mythological video ପାଇଁ please subscribe the channel. And ଆପଣଙ୍କ ପାଖରେ ଯଦି ଏହିପରି ହରର ସୁପର ନ୍ୟାଚୁରାଲ ଷ୍ଟୋରି ଅଛି, ସୋ ଆପଣ ବି ଆପଣଙ୍କ ଷ୍ଟୋରିକୁ ଆମ ସହ ସେୟାର କରିପାରିବେ ଆଣ୍ଡ ମୁଁ ମୋ ପଡ଼କାଷ୍ଟରେ ଏହି ଷ୍ଟୋରିକୁ ନିଶ୍ଚୟ ସ୍ଥାନ ଦେବି। So let's start the fear. ମାୟା ଏବଂ ରାହୁଲ ବାହାଘରର 4 ବର୍ଷ ଭିତରେ ଥରେ ବି ହଲିଡେରେ ଯାଇପାରିନଥିଲେ। କିନ୍ତୁ ଏଥର ଦୁଇ ଜଣ ଯାକ ନିଜ ଅଫିସରୁ ବାହାନା କରି ଛୁଟି ନେଇଯାଇ ବାହାରି ଯାଇଥିଲେ ଫରେଷ୍ଟ ଲେକ୍ ରିସୋର୍ଟକୁ। ସକାଳେ ଷ୍ଟେସନରୁ ଓହ୍ଲାଇ 4 ଘଣ୍ଟାର ଏକ ଲମ୍ବା ଡ୍ରାଇଭ୍ ପରେ ଯେବେ ରିସୋର୍ଟରେ ମାୟା ଏବଂ ରାହୁଲ ପହଞ୍ଚିଥିଲେ, ସେହି ରିସୋର୍ଟର ମନଲୋଭା ଦୃଶ୍ୟ ଦେଖି ସେମାନେ ବି ବୁଝି ଯାଇଥିଲେ ଯେ ଏଠାକୁ ଆସି ଜମାରୁ ବି ଭୁଲ କରିନାହାନ୍ତି। ସୁଲୁସୁଲିଆ ପବନରେ ଗଛପତ୍ର ହଲିବାର ଶବ୍ଦ, ଜଙ୍ଗଲୀ ପଶୁପକ୍ଷୀମାନଙ୍କର ସ୍ୱର ଏବଂ ସ୍ୱଚ୍ଛ ନୀଳ ପାଣି ଭରା ହ୍ରଦ, ଯାହାର ଚାରିପାଖରେ ଘେରି ହୋଇ ରହିଥିଲା ଅନେକ ସାରା କଟେଜେସ୍। ସେଇ କଟେଜେସ୍ ଭିତରୁ ଗୋଟିଏରେ ହିଁ ସେମାନଙ୍କୁ ରହିବାର ଥିଲା। ସବୁ ଲଗେଜକୁ ରଖି ସେମାନେ ଫ୍ରେଶ୍ ହୋଇଯାଇଥିଲେ। କିଛି ଟାଇମ୍ ଆରାମ କରି ବାହାରି ଯାଇଥିଲେ ଲେକ୍ର କୂଳରେ କିଛି ସମୟ ଶାନ୍ତିରେ ବିତାଇବା ପାଇଁ। ମାୟା ଲେକ୍ କୂଳରେ ପାହାଡ଼ ପର୍ବତ ଘେରା ସବୁଜ ଘାସ ଉପରେ ବସି ସେଇ କ୍ଷଣର ଆନନ୍ଦ ନେଉଥାଏ ଏବଂ ରାହୁଲ ଲେକ୍ରେ ଏକ ଛୋଟ ଡଙ୍ଗାରେ ବସି ମାଛ ଧରିବାକୁ ଚେଷ୍ଟା କରୁଥାଏ। ଏହି ସମୟରେ ରାହୁଲର କଣ୍ଟାରେ ଏକ ବଡ଼ ମାଛ ଲାଗିଥିଲା। ରାହୁଲ ତାର ପୁରା ଶକ୍ତି ସେଇ ମାଛକୁ ଝିକିବାରେ ଲଗାଇ ଦେଇଥିଲା। ରାହୁଲ ଡୋରିକୁ ଜୋର ଜୋର କରି ଝିକିବାକୁ ଲାଗିଥିଲା, କିନ୍ତୁ ମାଛଟି ବୋଧହୁଏ ବହୁତ ବଡ଼ ଥିଲା, ସେଥିଲାଗି ସେ ବି ତ ବଞ୍ଚିବାକୁ ଚେଷ୍ଟା କରିବ ହିଁ ନା। ଏପରି ବହୁତ ପରିଶ୍ରମ ପରେ ରାହୁଲ ସେଇ ମାଛଟିକୁ ପାଣି ଉପରକୁ ଉଠାଇବାକୁ ସଫଳ ହୋଇଥିଲା ଏବଂ ଯେତେବେଳେ ସେଇ ମାଛଟି ପାଣି ଉପରକୁ ଧୀରେ ଧୀରେ କରି ଆସିଥିଲା, ଏହା ଦେଖି ରାହୁଲ ଗୋଟିଏ ଝଟକାରେ ଡଙ୍ଗା ଉପରେ ପଡ଼ିଯାଇଥିଲା। କାହିଁକି ନା ସେ କୌଣସି ବଡ଼ ମାଛ ନଥିଲା, ସେ ଥିଲା ଏକ ପଚାସଢ଼ା ଲାଶ, ଯାହା ଜଣା ନାହିଁ କେବଠୁ ସେଇ ଲେକ୍ ଭିତରେ ହିଁ ସଢ଼ୁଥିଲା। ହାଡ଼ ଆଉ ମାଂସ ଏପରି ସଢ଼ି ଯାଇଥିଲା ଯେପରି ଜଣା ହିଁ ପଡ଼ୁନଥିଲା ଯେ କଙ୍କାଳ ଥିଲା କି ଲାଶ। କେଉଁଠି ଅଧା ହାଡ଼ ଭାଙ୍ଗି ଯାଇଥିଲା ତ କେଉଁଠି ଗୁଲାବୀ ରଙ୍ଗର ସଢ଼ି ଯାଇଥିବା ମାଂସ ଖଣ୍ଡ। ରାହୁଲ ସେହାକୁ ଦେଖି ବାନ୍ତି କରିଦେଇଥାନ୍ତା ବୋଧେ, କିନ୍ତୁ ତୁରନ୍ତ ନିଜକୁ ସମ୍ଭାଳିଥିଲା, କାହିଁକି ନା ଯଦି ମାୟାକୁ ଜଣା ପଡ଼ିଯିବ ତେବେ ତାକୁ ସମ୍ଭାଳିବା ମୁସ୍କିଲ ହୋଇଯିବ। ସିଏ ଫିସିଂ ରଡ୍ଟିକୁ ସେଠି ପାଣିରେ ଫିଙ୍ଗି ଦେଇ ଡଙ୍ଗାକୁ କୂଳ ପର୍ଯ୍ୟନ୍ତ ନେଇ ଆସିଯାଇଥିଲା। କୂଳକୁ ଆସି ମାୟାକୁ କଟେଜରେ ଛାଡ଼ି ବାହାନା କରି ସିଧା ସିକ୍ୟୁରିଟି ପାଖରେ ପହଞ୍ଚିଥିଲା।
ଏବଂ ତାଙ୍କୁ ଖବର ଦେଇ ସେ ଏପରି ମାୟା ପାଖକୁ ଆସିଥିଲା ଯେପରି କିଛି ବି ହୋଇନି। ସିକ୍ୟୁରିଟି ବି ବହୁତ ଚେଷ୍ଟା କରିଥିଲେ ଖୋଜିବା ପାଇଁ, କିନ୍ତୁ ଶେଷରେ କିଛି ବି ଫାଇଦା ହୋଇନଥିଲା। ସେଥିଲାଗି ସେମାନେ ବି ଖୋଜିବାର ପ୍ରୟାସ ବନ୍ଦ କରିଦେଇଥିଲେ। ଏହା ପ୍ରଥମ ରାତି ଥିଲା ରାହୁଲ ଏବଂ ମାୟାର ସେଇ ଜାଗାରେ। କିନ୍ତୁ ସେମାନେ ଏତେ ହାଲିଆ ହୋଇଯାଇଥିଲେ ଯେ ଦୁଇ ଜଣ ଯାକ ତୁରନ୍ତ ଶୋଇଯାଇଥିଲେ। ସେତେବେଳେ ରାତି 2ଟା ହୋଇଥିବ। ଅଧା ରାତିରେ ମାୟାର ଆଖି ହଠାତ୍ ଖୋଲିଥିଲା ଏବଂ ଅଧା ନିଦରେ ସେ ଉଠିକି ଦେଖେ ତ ରାହୁଲ ବେଡ୍ରେ ନଥିଲା। ମାୟା ଖୋଜିବା ପାଇଁ କଟେଜରୁ ବାହାରକୁ ବାହାରିଥିଲା ଏବଂ ସେ ଶୁଣିଲା କଟେଜରୁ ପାଣି ନିକଟକୁ ଯାଉଥିବା ଏକ କାଠ ବ୍ରିଜର ଶେଷ ଭାଗରେ କାହାର ଗୋଟେ ଫୁସଫୁସ ହୋଇ କଥା ହେବାର ଶବ୍ଦ ଆସୁଛି।
ଏଠିକି କାହିଁକି ଆସିଛ?
ତମକୁ ଦେଖିବାକୁ ଆସିଥିଲି।
ମାୟା ଧୀରେ ଧୀରେ ପାଦ ଚିପି ଚିପି ଶେଷ ଭାଗରେ ଯାଇ ପହଞ୍ଚିଥିଲା।
ତମ ୱାଇଫ ଯଦି ଜଣାପଡ଼େ ତ?
ସେ ଭିତରେ ଶୋଇଛି।
ଏବଂ ସେଠି ପହଞ୍ଚି ମାୟା ଯାହା ବି ଦେଖିଥିଲା, ସେହା କୌଣସି ଭୟାନକ ସ୍ୱପ୍ନଠାରୁ କମ୍ ନଥିଲା।
ଏଠି ବସି।
ମାୟା ଦେଖିଲା ରାହୁଲ ପାଣି ଆଡ଼କୁ ମୁହଁ କରି ନିଜ ନିଜ ଭିତରେ ହିଁ ଗୁଣୁ ଗୁଣୁ ହୋଇ କଥା ହେଉଛି ଏବଂ ଟିକେ ଭଲ କରି ପାଣି ଭିତରକୁ ଦେଖେ ତ ତାକୁ ପାଣି ଭିତରେ ଏକ ଝିଅର ଚେହେରା ଦେଖାଯାଇଥିଲା, ଯିଏ ରାହୁଲ ସହ କଥା ହେଉଥିଲା। ତାର କଥା କହିବା ସହ ପାଣି ଭିତରୁ ଫୋଟକା ବାହାରୁଥିଲା। ଆଉ ଯେତେବେଳେ ସେହି ଚେହେରାର ନଜର ମାୟା ଉପରେ ପଡ଼ିଲା, ସେ ତୁରନ୍ତ ଗଭୀର ପାଣି ଭିତରେ ଲୀନ ହୋଇଯାଇଥିଲା। ଏହି ଘଟଣାରେ ମାୟା ଏତେ ଡରି ଯାଇଥିଲା ଯେ ସେ ଏକ ଜୋର ଚିତ୍କାର କରି କଟେଜ ଭିତରକୁ ଦୌଡ଼ିବାକୁ ଲାଗିଲା ଏବଂ କଟେଜ ଭିତରକୁ ଯାଇ ତୁରନ୍ତ କବାଟଟିକୁ ଲକ୍ କରିଦେଇ ବେଡ୍ ଉପରେ ଯାହା ଦେଖିଥିଲା, ସେଥିରେ ତାକୁ ଏପରି ଲାଗିଲା ଯେପରି ସେ ଏକ ଇନ୍ଦ୍ରଜାଲ ମଧ୍ୟରେ ଫସି ଯାଇଛି, କାହିଁକି ନା ରାହୁଲ ସେଇ ବେଡ୍ରେ ହିଁ ଶୋଇଥିଲା। ଏହା ଦେଖି ମାୟା ସେଇ ଜାଗାରେ ହିଁ ବେହୋସ ହୋଇ ପଡ଼ିଯାଇଥିଲା। ସକାଳେ ରାହୁଲ ବେଡ୍ରୁ ଉଠି ଦେଖେ ତ ମାୟା ବେଡ୍ ତଳେ ଶୋଇଛି। ତୁରନ୍ତ ବେଡ୍ରୁ ଉଠି ରାହୁଲ ମାୟାକୁ ଉଠାଇ ପଚାରିଲା, ମାୟା, ତମେ ତଳେ କାହିଁକି ଶୋଇଛ? ମାୟା ଠିକ୍ ଜାଣିଥିଲା ଗତ ରାତିର ଘଟଣା ତାର କୌଣସି ସ୍ୱପ୍ନ ନଥିଲା। ସିଏ ଡରି ଡରି ହିଁ ରାହୁଲକୁ ଦେଖି କହିଲା,
ତମେ କାଲି ରାତିରେ ଜେଟିରେ ବସି କାହା ସହିତ କଥା ହଉଥିଲ? ରାହୁଲ, ଏସବୁ କ'ଣ ହଉଛି? ମୁଁ ଦେଖିଲି କାଲି ତମକୁ। କ'ଣ ଚାଲିଥିଲା କୁହ।
ରାହୁଲ ମାୟାର କଥା ଶୁଣି ଜୋରେ ଜୋରେ ହସିବାକୁ ଲାଗିଲା ଏବଂ ସେ କହିଲା, ମାୟା, ଏତେ ବର୍ଷ ପରେ ଏତେ କଷ୍ଟ କରିକି ଛୁଟି ନେଇଛେ, ଆଉ ତମେ ଏପରି ସ୍ୱପ୍ନ ଦେଖିକି ଡରିଯିବ? ଛୁଟି ତ ଆମେ ଘରେ ବି ମନେଇ ପାରିଥାନ୍ତେ, ରାଇଟ୍? ଛାଡ଼, ଜଲ୍ଦି ରେଡ଼ି ହେଇଯାଅ। ଶୁଣିଛି ଏଠିକାର ସୁଇମିଂ ପୁଲ୍ ବହୁତ ବଢ଼ିଆ। Let's go for a swim. କେମିତି କେମିତି କରି ରାହୁଲ ବି ମାୟାକୁ ବୁଝାଇ ଦେଇଥିଲା ଏବଂ ମାୟା ବି ଭାବିଲା କି ଏକ ସ୍ୱପ୍ନକୁ ନେଇକି ଏତେ ଚିନ୍ତା କରି ପୁରା ଛୁଟିକୁ ବର୍ବାଦ କରିବା ମୂର୍ଖଙ୍କ ପରି ହେବ। ଦୁଇ ଜଣ ଯାକ ରେଡି ହୋଇକି ସୁଇମିଂ ପୁଲ୍ ପାଖରେ ପହଞ୍ଚିଥିଲେ। ସୁଇମିଂ ପୁଲ୍କୁ ଦେଖି ରାହୁଲ ନିଜକୁ କଣ୍ଟ୍ରୋଲ ବି ନ କରିପାରି ଏକ ଜମ୍ପ ମାରିଥିଲା ପାଣି ଭିତରକୁ। ମାୟା ବାହାରେ ଥାଇ ତାର ଏପରି କାମକୁ ଦେଖି ମନ ହିଁ ମନରେ ହସୁଥାଏ ଏବଂ ରାହୁଲର ପାଣି ଉପରକୁ ଆସିବାର ୱେଟ୍ କରୁଥାଏ। 5 ସେକେଣ୍ଡ ବିତିଗଲା, ପରେ 10 ସେକେଣ୍ଡ। ରାହୁଲ କିନ୍ତୁ ବାହାରକୁ ଆସିବାର ନାଁ ନେଉନଥିଲା। ମାୟା ଏହା ସବୁ ଦେଖି ଡରିଯାଇ କହିଲା,
ରାହୁଲ, ପ୍ଲିଜ ମଜାକ କରନି। ପାଣିରୁ ବାହାରକୁ ଆସ ପ୍ଲିଜ ରାହୁଲ, ପ୍ଲିଜ। ଯଦି କିଛି ହେଇଯାଏ ତ? ଏ ଜାଗାରେ ଆମେ କୁଆଡ଼େ ଯିବା?
କିନ୍ତୁ ରାହୁଲର କିଛି ବି ଖୋଜ ଖବର ନଥିଲା। କିଛି ସମୟ ଯାଇ କନ୍ଦାକଟା ପରେ ଆଉ ରାହୁଲର ପଛରୁ ଆସିକି ଡରାଇବାର ଆଶାରେ ଯେବେ ମାୟା ଦେଖିଲା ରାହୁଲ କେଉଁଠାରେ ବି ଦେଖାଯାଉନାହିଁ, ସେତେବେଳେ ନିଜ ରାହୁଲକୁ ହରାଇବାର ଭୟ ତାର ମନରେ ଉଙ୍କି ମାରିଥିଲା। କିଛି ନ ଭାବି ସିଏ ବି ଲମ୍ଫ ମାରିଥିଲା ପୁଲ ଭିତରକୁ ଏବଂ ପୁରା ତଳେ ପୁଲ ଯେଉଁଠି ସବୁଠୁ ଗଭୀର ଥିଲା, ସେଠି ତାର ପାଦରେ କିଛି ବାଜିଥିଲା। ମାୟାକୁ ପାଣି ଭିତରେ ହିଁ ନିଜ ଆଖିରୁ ଲୁହ ବାହାରିବାର ଅନୁଭବ ହୋଇଥିଲା, କାହିଁକି ନା ସେ ରାହୁଲ ହିଁ ଥିଲା। ମାୟା ତାକୁ ହାତରେ ଜୋରସେ ଧରି ଅଣନିଶ୍ୱାସୀ ହୋଇ ପାଣି ଉପରକୁ ବାହାରି ଦେଖେ ତ ତା ସାମ୍ନାରେ ରିକ୍ଲାଇନର ଉପରେ ତାକୁ ଦେଖି ହସୁଥିବା ରାହୁଲକୁ ଦେଖିଥିଲା। ଗୋଟିଏ ଝଟକାରେ ରାହୁଲକୁ ହାତରେ ଧରିଥିବାର ବୋଝ ଶୂନ୍ୟ ହୋଇଯାଇଥିଲା। ମାୟା ବହୁତ ଜୋରେ ଡରିଯାଇ ରାହୁଲକୁ ଦେଖୁଥାଏ କି ରାହୁଲ ତାକୁ ଦେଖି କହିଲା, ମାୟା, ଆକ୍ଚୁଆଲିରେ କଥା ଏମିତି ଯେ କେବେ କେବେ କିଛି ଜିନିଷ ଯାହା ଦେଖାଯାଏ ତାହା ବାସ୍ତବରେ ନଥାଏ। ରାହୁଲର କଥା ଶୁଣି ମାୟା ଆହୁରି ଅତ୍ୟଧିକ ଡରି ଯାଇଥିଲା ଏବଂ ସିଏ ଟିକେ ରାଗିକି କହିଲା,
ତୁମକୁ କେମିତି ଜଣା ମୁଁ କିଛି ଦେଖିଲି ବା ଶୁଣିଲି ବୋଲି?
ରାହୁଲ ଏକଦମ ଗ୍ଲାସକୁ ଟେବଲ ଉପରେ ରଖି କହିଲା, କ'ଣ ହେଲା? ମୁଁ କ'ଣ କହିଲି ୟାର? ମୁଁ ତ ବସିକି ପିଉଛି ଆରାମସେ। ରାହୁଲ ମୁହଁରୁ ଏପରି ଶୁଣି ରାଗରେ ପାଦକୁ ଛେଚି ମାୟା କଟେଜକୁ ଯିବାକୁ କିଛି ପାଦ ଆଗକୁ ଯାଇଥିଲା କି ଲୋକଙ୍କ ଶବ୍ଦ ଶୁଣି ପଛକୁ ଦେଖେ ତ ରାହୁଲ ସତରେ ପାଣିରେ ବୁଡ଼ି ଯାଉଥିଲା। ମାୟା ତୁରନ୍ତ ପାଣିକୁ ଡେଇ କେମିତି କରି ବେହୋସ ହୋଇଯାଇଥିବା ରାହୁଲକୁ ପାଣିରୁ ଉଦ୍ଧାର କରିଥିଲା। ଏସବୁ ଘଟଣା ପରେ ମାୟା ଗୋଟେ କ୍ଷଣ ବି ଏହି ଜାଗାରେ ରହିବାକୁ ଚାହୁଁନଥିଲା। କିନ୍ତୁ ସେହି ସମୟରେ ସେହି ଜାଗାରୁ ବାହାରିବାରେ ଗୋଟିଏ ହିଁ ପ୍ରୋବ୍ଲେମ୍ ଥିଲା। ସେଇ ଜାଗାରୁ ରେଲୱେ ଷ୍ଟେସନ 4 ଘଣ୍ଟାର ଦୂରରେ ଥିଲା ଏବଂ ଷ୍ଟେସନ ଯାଉ ଯାଉ ଟ୍ରେନ୍ ବି ଚାଲି ଯାଇଥାନ୍ତା। ତ ସେମାନେ ଦୁଇ ଜଣ ଡିସାଇଡ୍ କରିଲେ କି କାଲି ସକାଳେ ଏହି ଜାଗାରୁ ବାହାରିଯିବେ। ଏହା ଭାବି ଦୁଇ ଜଣ ଯାକ ବେଡ୍ରେ ପଡ଼ିକି ରହିଲେ ଏବଂ କିଛି ସମୟ ପରେ ସେମାନଙ୍କ ଆଖି ଲାଗିଯାଇଥିଲା। ରାତି ପ୍ରାୟ 3ଟା ବେଳେ ମାୟାକୁ ଏକ ଶବ୍ଦ ଶୁଣାଯାଇଥିଲା। ମାୟା, ମାୟା। ମାୟା ବି କିଛି ନ ବୁଝି ନିଦରେ କହିଲା,
କ'ଣ ହେଲା ରାହୁଲ? ମତେ ଆଉ 10 ମିନିଟ୍ ଶୋଇବାକୁ ଦିଅ ପ୍ଲିଜ୍।
ଏପରି କହି ପୁଣି ଥରେ ଶୋଇଯାଇଥିଲା। ଏପରି କିଛି 15 ମିନିଟ୍ ପରେ ପୁଣି ଥରେ ତାର ନିଦ ଏକ ଶବ୍ଦରେ ଭାଙ୍ଗି ଯାଇଥିଲା ଏବଂ ମୁହଁକୁ ବୁଲାଇ ଦେଖେ ତ ରାହୁଲ ସାମ୍ନା କାନ୍ଥକୁ ମୁହଁ କରି ଠିଆ ହୋଇଛି। ସେଠି ଠିଆ ହୋଇ ସେ ଏପରି ହଲଚଲ ହେଉଥିଲା ଯେପରି ତାର ମୁଣ୍ଡ ସାମ୍ନାରେ ଥିବା କାନ୍ଥକୁ ଧୀରେ ଧୀରେ ବାଜୁଥିଲା ଏବଂ ସେଇ ଶବ୍ଦ ଶୁଣି ମାୟା ଉଠି ଯାଇଥିଲା। ଏହା ଦେଖି ମାୟା ଡରି ଡରି କହିଲା,
ରାହୁଲ।
ଏତିକି କହି ଧୀରେ ଧୀରେ ତା ପାଖକୁ ଯାଇ ତା ହାତକୁ ଧରି କହିଲା,
ରାହୁଲ।
ମାୟାର ଡାକ ଶୁଣି ରାହୁଲ ହଲିବା ବନ୍ଦ କରିଦେଇଥିଲା ଏବଂ ଧୀରେ ଧୀରେ ତା ଆଡ଼କୁ ମୁହଁ କରି କଟେଜର ବାହାରେ ଥିବା ହ୍ରଦ ଆଡ଼କୁ ଇସାରା କରିଥିଲା। ଯେତେବେଳେ ମାୟା ସେଇ ଆଡ଼କୁ ମୁହଁ କରି ଦେଖେ ତ ରାହୁଲ କାଠ ବ୍ରିଜର ଏଣ୍ଡରେ ଠିଆ ହୋଇଛି ଏବଂ ସେ ଦେଖିଲା ତାର ପୁରା ଶରୀରରୁ ପାଣି ବାହାରୁଛି, ଯେପରି ସେ ଜଷ୍ଟ ଏବେ ଗାଧେଇକି ଆସିଛି। ମାୟା ଆଡ଼କୁ ଦେଖି ସେ ଏକ ନିରୀହଙ୍କ ପରି କାନ୍ଦିବାକୁ ଲାଗିଲା ଏବଂ ସେହି ସମୟରେ ମାୟା କିଛି କରିବାକୁ ଯାଉଥିଲା କି ସେ ଦେଖିଲା ଏକ କଟା ହାତ ପାଣି ଭିତରୁ ବାହାରି ଜୋର କରି ରାହୁଲକୁ ପାଣି ଭିତରକୁ ଟାଣି ନେଇଯାଇଥିଲା। ମାୟା ତୁରନ୍ତ ସେଟାକୁ ଚିତ୍କାର କରି କରି ଦୌଡ଼ିବାକୁ ଲାଗିଲା। ସେଠି ପହଞ୍ଚି ରାହୁଲକୁ ବଞ୍ଚାଇବା ପାଇଁ ଯେବେ ହାତ ବଢ଼ାଇଥିଲା, ସେତେବେଳେ ତାକୁ ଏକ ଭୟାନକ ଚେହେରା ପାଣି ଭିତରେ ଦେଖାଯାଇଥିଲା। ସେଇ ଚେହେରାକୁ ଦେଖି ମାୟାକୁ ଡର ଲାଗିଥିଲା ସତ, କିନ୍ତୁ ତା ଆଖିରୁ ଧାର ଧାର ହୋଇ ଲୁହ ବାହାରି ଯାଇଥିଲା, କାହିଁକିନା ସେଇ ଚେହେରା ଆଉ କାହାର ନଥିଲା, ସେ ଥିଲା ରାହୁଲର। କିଛି ସମୟ ପରେ ତାର ସମ୍ପୂର୍ଣ୍ଣ ଶରୀର ନିର୍ଜୀବ ପରି ପାଣି ଉପରେ ଭାସୁଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ତାର ଶରୀରକୁ ଦେଖି ଏପରି ଲାଗୁଥିଲା ଯେପରି 3-4 ଦିନ ହେଲା ତାର ଲାଶ ସେଇ ହ୍ରଦରେ ସଢୁଥିଲା। ଏପରି ଦୃଶ୍ୟ ପରେ ଦୁନିଆର କୌଣସି ବି ସ୍ତ୍ରୀ ବୋଧହୁଏ ନିଜକୁ ସମ୍ଭାଳି ପାରିନଥାନ୍ତା। ଭୋ ଭୋ ହୋଇ ମାୟା ଚିତ୍କାର କରି କରି କାନ୍ଦିବାକୁ ଲାଗିଲା। ତାର ଚିତ୍କାର ଶୁଣି ସିକ୍ୟୁରିଟି ଗାର୍ଡ ବି ସେଠି ଆସି ପହଞ୍ଚି ଯାଇଥିଲେ ଏବଂ ପାଣି ଭିତରୁ ରାହୁଲର ପଚାସଢ଼ା ଲାଶକୁ ବାହାର କରିଥିଲେ। କୁହାଯାଏ, ରାହୁଲ ତ ସେଇଦିନ ହିଁ ବୁଡ଼ି ମରିଯାଇଥିଲା ଏବଂ ଏହି କଥାକୁ ଯଦି ମାନି ନିଆଯାଏ, ତେବେ ସେ କିଏ ଥିଲା ଯିଏ ମାୟା ସହ ରିସର୍ଟରେ ରହୁଥିଲା? ଏହାର ଉତ୍ତର କାହା ପାଖରେ ବି ନଥିଲା। ଆଜି ବି ସେଇ ରିସର୍ଟର ବାହାରେ କିଛି 12 ଜଣଙ୍କର ଫଟୋ ଲାଗିଛି, ଯାହାଙ୍କୁ ନିଖୋଜ ଘୋଷିତ କରାଯାଇଛି ଏବଂ ସେଇ ଲେକ୍ର ଆଖପାଖକୁ ଯିବାକୁ କୌଣସି ବି ଟୁରିଷ୍ଟମାନଙ୍କୁ ଶକ୍ତ ମନା ଅଛି, କାହିଁକି ନା ଯେ କେହି ବି ସେଇ ଲେକ୍ରେ ଲାଶ ଦେଖିଛନ୍ତି, ସେ ସେଇ ଜାଗାରୁ କେବେ ବି ଫେରି ନାହାନ୍ତି। ଆଜି ପାଇଁ ଏତିକି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।